ମିଡ଼ିଆ ସଚେତନତା ବାର୍ତ୍ତା ନେଇ ଗଣ ଦୌଡ଼। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରଠାରେ ଆଜି ଜାତୀୟ ସାମ୍ବାଦିକ ଦିବସ ଅବସରରେ ସାମ୍ବାଦିକ ସଂଘ ତଥା ମିଡ଼ିଆ ହାଉସ୍ ଆନୁକୂଲ୍ୟରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଯୁବନେତା ପ୍ରମୋଦ ପଣ୍ଡା, ବ୍ରଜସୁନ୍ଦର ମଲ୍ଲିକ, ଯୁବନେତା ଭଗବାନ ସ୍ୱାଇଁ, ଶିକ୍ଷକ ସୀମାଞ୍ଚଳ ପାଣି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ ମଶାଲ ଯାତ୍ରା ଆରମ୍ଭ କରିଥିଲେ। ସ୍ଥାନୀୟ ବାଳିକା ହାଇସ୍କୁଲଠାରୁ ଆରମ୍ଭ ହୋଇଥିବା ଗଣଦୌଡ଼ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ଲୋକଙ୍କ ମନରେ ମିଡ଼ିଆ ସଚେତନ ପାଇଁ ଏହି ଗଣଦୌଡ଼ ଅନୁଷ୍ଠିତ ହୋଇଥିବା ଜଣାଯାଇଛି। ସମସ୍ତ ସାମ୍ବାଦିକ, ଯୁବକ, ଛାତ୍ରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତି ଦୌଡ଼ରେ ସାମିଲ ହୋଇଥିବା ବେଳେ ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ସହରବାସୀ ସହଯୋଗ କରିଥିଲେ। Bureau report, viral news.